ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ଏ ଆପ୍ଲିକେସନ୍ ଆପଣଙ୍କର ବହୁତ ପସନ୍ଦ ଆସିବ। ଆପଣ ନର୍ମାଲ ରିଲ୍ସରେ ଦେଖିଥିବେ, ଯଦି କୌଣସି ରିଲ୍ସରେ ଆପଣ ଦେଖୁଛନ୍ତି ନିଜ ମୋବାଇଲରେ, ଆପଣ ଦେଖିଥିବେ ବଢ଼ିଆ ବଢ଼ିଆ ଭିଡ଼ିଓରେ ଆପଣ ଭିଏଫ୍ଏକ୍ସ ପାଇଯାଉଛନ୍ତି, ଯେଉଁଥିରେ କି ଯିଏ କ୍ୟାରେକ୍ଟର ଡ୍ୟାନ୍ସ କରୁଥିବେ ତା ସାଇଡ଼୍ରେ ବହୁତ ହି ବଢ଼ିଆ ବଢ଼ିଆ ଭିଏଫ୍ଏକ୍ସ ଏଫେକ୍ଟ ପ୍ଲେ ହେଉଛି ଆଉ ଭିଡ଼ିଓଟି ବହୁତ ହି କ୍ରିଏଟିଭ୍ ଦେଖାହେଉଛି। ତ ଏଇଭଳି ଭାବରେ ଆପଣ ବି ନିଜର କୌଣସି, ଯଦି ଆପଣ କୌଣସି ଜାଗାରେ ଡ୍ୟାନ୍ସ କରୁଛନ୍ତି, ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ଛାଡ଼ୁଛନ୍ତି, ତ ସେଇ ଜାଗାରେ ଆପଣ ଏ ଭିଏଫ୍ଏକ୍ସକୁ ୟୁଜ୍ କରିପାରିବେ। ଏଇ ଭିଏଫ୍ଏକ୍ସ ଏଫେକ୍ଟକୁ ନିଜ ଭିଡ଼ିଓରେ ୟୁଜ୍ କରିକି ଭିଡ଼ିଓକୁ ଆହୁରି କ୍ରିଏଟିଭ୍, ଆହୁରି ଆଟ୍ରାକ୍ଟିଭ୍ ବନେଇ ପାରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଭିଏଫ୍ଏକ୍ସ ମିଳିଯିବ। ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣଙ୍କର ଭିଏଫ୍ଏକ୍ସ ସବୁ ଆସିବ। ତ ଏଠି ଆପଣ କୌଣସି ଭିଏଫ୍ଏକ୍ସ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ।
Boom, she pleasure.
ତ ଯଦି ଏଇଭଳି ଡିଜାଇନରେ ଆପଣ ବନାଇବାକୁ ଚାହୁଁଛନ୍ତି, ବାସ୍ ଆପଣ ଏଠି ୟୁଜ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ କିଛି ସମୟ ଟାଇମ୍ ନେବ ସେ ଡାଉନଲୋଡ଼ ହେବା ପାଇଁ। ତ ଡାଉନଲୋଡ଼ ହେଲା ପରେ ଆପଣ ଏଇ ଭିଏଫ୍ଏକ୍ସକୁ ଆପଣ ନିଜ ଭିଡ଼ିଓରେ ୟୁଜ୍ କରିପାରିବେ। ଗୋଟେ ଭିଡ଼ିଓ ନେଇଯାଇଛି, ଦେଖିପାରୁଥିବେ କିଛି ଏଇ ଡିଜାଇନରେ ମୋର ଭିଏଫ୍ଏକ୍ସ ଏଠି ଆଡ଼୍ ହେଇଯାଇଛି। ତ ଏଇଭଳି ଭାବରେ ଆପଣ କୌଣସି ବି ଭିଡ଼ିଓରେ ଭିଏଫ୍ଏକ୍ସ ଲଗେଇ ପାରିବେ।
Boom, she pleasure.
ତ ଯାହାକୁ ଆପଣ ଉପରେ ସେଭ୍ ବି କରିପାରିବେ। ଏଠି ଭଳି ଭାବରେ ଆପଣଙ୍କୁ ଏଠି ବହୁତ ସାରା ଭିଏଫ୍ଏକ୍ସ ମିଳିଯିବ। କୌଣସି ବି ଭିଏଫ୍ଏକ୍ସ ଉପରେ କ୍ଲିକ୍ କରିକି ଆପଣ ନିଜର ଭିଡ଼ିଓରେ ଭିଏଫ୍ଏକ୍ସ ଲଗେଇ ପାରିବେ। ଏଇଠି ଆଉ ଗୋଟେ ଭିଏଫ୍ଏକ୍ସ ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ବି ଆପଣ ଭିଏଫ୍ଏକ୍ସ କ୍ରିଏଟ୍ କରିପାରିବେ। ତ ଏଇଭଳି ଡିଜାଇନରେ ଆପଣ ଭିଏଫ୍ଏକ୍ସ ୟୁଜ୍ କରିକି ନିଜ ଭିଡ଼ିଓକୁ କ୍ରିଏଟିଭ୍ ବନେଇ ପାରିବେ। ଏଠି ମୁଁ ଭିଡ଼ିଓ ସିଲେକ୍ଟ କରିଦେଉଛି। ଏବେ ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣ ଭିଏଫ୍ଏକ୍ସ ଆଡ଼୍ ହେଇଯିବ। ଆଉ ଆପଣଙ୍କ ଭିଡ଼ିଓରେ ଭିଏଫ୍ଏକ୍ସ ଆଡ଼୍ ହେଲା ପରେ କିଛି ଏଇଭଳି ଇଣ୍ଟରଫେସ୍ରେ ଆସିବ। ତ ଯାହାକୁ ଆପଣ ସେଭ୍ ବି କରିପାରିବେ। ଉପରେ ଆପଣଙ୍କୁ ସେଭ୍ ଅପସନ୍ ଦେଇଛି। ସେଭ୍ରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଠି ଏକ୍ସପୋର୍ଟିଂ ଷ୍ଟାର୍ଟ ହେଇଯିବ। ଆପଣ ଡାଇରେକ୍ଟ ତାକୁ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆପ୍ଲିକେସନଟା, ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଭିଏଫ୍ଏକ୍ସ ଏଠି ମିଳିଯିବ, ଯେଉଁଟାକି ଆପଣଙ୍କ ନିଜର କୌଣସି ଭିଡ଼ିଓରେ ଭିଏଫ୍ଏକ୍ସ ଲଗେଇକି ଆପଣ ଇନଷ୍ଟାଗ୍ରାମ ରିଲ୍ସରେ ହଉ, ନହେଲେ ଆପଣ କୌଣସି ଜାଗାରେ ୟାକୁ ସେୟାର କରିପାରିବେ। ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କ ଭିଡ଼ିଓ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ଼ ମାରନ୍ତୁ। କେଉଁଠୁ ଡାଉନଲୋଡ଼ ମାରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଗୋ କଟ୍। ତ ଏଠି ଗୋ କଟ୍ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଏଠି ଦେଖିପାରୁଥିବେ, ଗୋ cut glowing video editor, rating ଦେଖିପାରୁଥିବେ 4.5 ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।